ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କରିଥିଲେ ଏକ୍ସରସାଇଜ୍ 2B question number 17 ପର୍ଯ୍ୟନ୍ତ କରିଥିଲେ। ସେ କ୍ୱେଶ୍ଚନ୍ ନମ୍ବର 16 ଆଉ 17ରେ କିଛି ଅଙ୍କନ ସମ୍ବନ୍ଧୀୟ ପ୍ରଶ୍ନ ଥିଲା, ଯେଉଁଟାକି ଆମେ ସଂଖ୍ୟା ରେଖାରେ ବିଭିନ୍ନ ବିନ୍ଦୁ ଗୁଡ଼ିକ ଚିହ୍ନଟ କରିଥିଲେ ଏବଂ ଆଉ କିଛି କ୍ୱେଶ୍ଚନ୍ ନମ୍ବର 17ରେ ଆମେ ଦୁଇଟି ବିନ୍ଦୁ ଦେଇଥିଲା, କେଉଁ ବିନ୍ଦୁଟି ବଡ଼ ସଂଖ୍ୟା ଆମେ ସେଇ ଅଙ୍କନ ମାଧ୍ୟମରେ ଆମେ ପ୍ରମାଣ କରି ଦେଖାଇ ଦେଇଥିଲେ। ତ ଆଜି ଆମେ କରିବା କ୍ୱେଶ୍ଚନ୍ ନମ୍ବର 18ରୁ ଷ୍ଟାର୍ଟ କରିବା। ଏ କ୍ୱେଶ୍ଚନ୍ ନମ୍ବର 18, 19 ବହୁତ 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 ଇମ୍ପୋର୍ଟାଣ୍ଟ। ପିଲାମାନେ, ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ଯଦି ପ୍ରଶ୍ନଟି ପ୍ରଶ୍ନ ପରୀକ୍ଷାରେ ଆସିବ, ତାହେଲେ ତୁମେ ତାକୁ କରିକି ଫୁଲ୍ ମାର୍କ ନିଶ୍ଚିତ ଆଣିପାରିବ। ତେବେ ଆସ ପିଲାମାନେ, ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 18। ଏଠି କହିଛି ସରଳ କର। ସରଳ କର 3 minus 3 minus root 3 minus root 2 by root 3 plus root 2 minus root 3 plus root 2 by root 3 minus root 2 plus 1 by root 2 plus 1 minus 1 by root 2 minus 1। ଇଏ ପରମାନ ବା ମଡୁଲସ୍ ଅଛି। ତ ଆଉ ଥରେ ଟିକେ ଚେକ୍ କରିଦେବା। Root 3 minus root 2 by root 3 plus root 2 minus root 3 plus root 2 by root 3 minus root 2 plus 1 by root 2 plus 1 minus 1 by root 2 minus 1। ତ ଇଏ ଅଛି କ୍ୱେଶ୍ଚନ୍। ପିଲାମାନେ ଦେଖ, ଉଭୟ ପାର୍ଶ୍ୱରୁ ଗୋଟେ ଦୁଇଟି ଗାର ପଡ଼ିଛି, ଅର୍ଥାତ୍ ଆର ଆମେ ପରମ ମାନ ବାହାର କରିବା ବା ଆବସୋଲ୍ୟୁଟ୍ ଭ୍ୟାଲୁ ବାହାର କରିବା ବା ବାହାରିବା, ସରଳ କରିବା। Absolute value means it should be a positive number ବା ସବୁବେଳେ ଧନାତ୍ମକ ସଂଖ୍ୟା ଆସିବ, ଧନାତ୍ମକ ରାଶି ଆସିବ। ତେଣୁ ବର୍ତ୍ତମାନ ଆକୁ ଆମେ ସରଳ କରିବା। ସୋ ଯେତେବେଳେ ଆମେ ସରଳ କରୁଛନ୍ତି, ଏଇ ଯେଉଁ ଧ୍ୟାନ ଦେବା, ଦୁଇ ପଟେ ଯେଉଁ ଗାର ଅଛି ତା'ର ପରମ ମାନ ବାହାର କରିବା ପାଇଁ ବା ଆବସୋଲ୍ୟୁଟ୍ ଭ୍ୟାଲୁ ବାହାର କରିବା ପାଇଁ ଆମେ ସେ ଗାରଟିକୁ ମଧ୍ୟ ଏଠି ଦେଇଦେବା। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇଟି ପଦ ଅଛି, ଏ ଦୁଇଟିକୁ ଆମେ କମ୍ବାଇନ୍ କରିଦେବା। ଏଇଟାକୁ ଗୋଟେ ପଦ ନେଇଯିବା, ଏଇଟାକୁ ଗୋଟେ ପଦ ନେଇଯିବା। ତ ନେଇକି ଆମେ ସରଳ କରିବା, ଦୁଇଟାଙ୍କର ଲସାଗୁ ନେଇକି ଆମେ ମିଶାଇବା। ତ ପ୍ରଥମ ଦେଖ, ଲସାଗୁ ହେଇଗଲା root 3 plus 1 root 3 plus root 2 whole into root 3 minus root 2। ଆମେ ଲସାଗୁ ନେଇଗଲେ ଏବଂ ଏଇଟା ହେଇଗଲା କେତେ? ରୁଟ୍ 3 ମାଇନସ୍ ରୁଟ୍ 2ର ସ୍କୋୟାର। କାହିଁକି ହେଲା ଦେଖ ପିଲାମାନେ। ତ ଏଠି ଆମେ ଲସାଗୁକୁ ଆର ହର ଦ୍ୱାରା ହରିବା। ଏଠି ରୁଟ୍ 3 ପ୍ଲସ୍ ରୁଟ୍ 2 କଟିଗଲେ ରୁଟ୍ 3 ମାଇନସ୍ ରୁଟ୍ 2 ରହିବ, ତାକୁ ଆମେ ଲବରୁ ଗୁଣିବା। ଲବରେ ବି ରୁଟ୍ 3 ମାଇନସ୍ ରୁଟ୍ 2 ଥିଲା, ଆଉ ଗୋଟେ ରୁଟ୍ 3 ମାଇନସ୍ ରୁଟ୍ 2 ଗୁଣା ହେଲା, ତେଣୁ ରୁଟ୍ 3 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଗଲା। ମାଇନସ୍ ଏଠି ହେଇଗଲା ରୁଟ୍ 3 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର, ସେହିପରି ହେବ ରୁଟ୍ 3 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର। ଇଏ ପ୍ଲସ୍ ତାପରେ ଆସିଲା ଏଇ ପରବର୍ତ୍ତୀ ଦୁଇଟି ଯେଉଁ ରାଶି ଥିଲା, ତାକୁ ବି ଆମେ ଲସାଗୁ ନେଇଯିବା। Root 2 plus 1 whole into root 2 minus 1 is equal to ଏଇଟା ହେଇଗଲା ରୁଟ୍ 2 ମାଇନସ୍ 1। ତେଣୁ ଏଠି ମାଇନସ୍ ଥିବାରୁ ଏ ଚିହ୍ନ ବଦଳିଯିବ, ଏ ପ୍ଲସ୍ ରୁଟ୍ 2ଟା ହେଇଯିବ ମାଇନସ୍ ରୁଟ୍ 2, ପ୍ଲସ୍ 1ଟା ହେଇଯିବ ମାଇନସ୍ 1। ଦେଖ ପିଲାମାନେ, ଯଦି ନ ଜାଣିପାରୁଛ ଗୋଟେ ବ୍ରାକେଟ୍ ଦେଇକି ରଖିପାରିବ। ଏଇଠି ରୁଟ୍ 2 ମାଇନସ୍ 1 ଯେଉଁ ଅଛି, ରୁଟ୍ 2 ପ୍ଲସ୍ 1 କରି ବ୍ରାକେଟ୍ ଦେଇପାରିବ। ବ୍ରାକେଟ୍ଟା ଓପନ୍ କଲେ ବୋଥ୍ ଆର୍ ନେଗେଟିଭ୍ ହେଇଯିବ। ତ ମନେ ରଖ, ଏଇଟା ମାଇନସ୍ ଥିବାରୁ ଏ ରୁଟ୍ 2 ପ୍ଲସ୍ 1ଟା ଆମେ ଲବରେ ଗୁଣିବା, 1ରେ ଗୁଣିବା। ଯେହେତୁ ରୁଟ୍ 2 ପ୍ଲସ୍ 1 ଆଗରୁ ମାଇନସ୍ ଅଛି, ତେଣୁ ସେଟା ହେଇଯିବ minus 2 minus root 2 minus 1 ହେଇଯିବ। ତେଣୁ ବନ୍ଧନୀ ଆଗରୁ ମାଇନସ୍ ଥିଲେ ଚିହ୍ନ ଗୁଡ଼ିକ ବଦଳିଯାଏ, ତେଣୁ ପ୍ଲସ୍ ଥିଲେ ମାଇନସ୍ ହେବ। ଏଠି ପ୍ଲସ୍ ରୁଟ୍ 2ଟା ମାଇନସ୍ ରୁଟ୍ 2 ହେଇଯିବ ଆଉ ପ୍ଲସ୍ 1ଟା ମାଇନସ୍ 1 ହେଇଯିବ ଲବରେ। ଏଠି ବର୍ତ୍ତମାନ ଦେଖ, ତାପରେ ଆମେ ପରମାନ ଚିହ୍ନ ଥିଲା, ଆମେ ପରମାନ ଚିହ୍ନ ଦେବା। So this is equal to ପରମାନ ଚିହ୍ନ ଦେଇଦେଲେ, ଇଏ ହେଲା ଏ ମାଇନସ୍ ବିର whole square minus a plus Veer whole square. ୟାକୁ ସୂତ୍ର ଅଛି ଡାଇରେକ୍ଟ, ପିଲାମାନେ ମନେ ରଖ। ଇଏ ହେଲା a minus b whole square minus a plus b whole square is equal to ହେଇଯିବ ମାଇନସ୍ 4 ଏ ବି। ଇଏ ହେଉଛି ସୂତ୍ର। ଏ ସୂତ୍ରକୁ ତୁମେ ପିଲାମାନେ ମନେ ରଖିଥିବ।
ତ ମୋର ସୂତ୍ର ଗୋଟେ ଦେଇଥିଲି ଗୋଟେ ଭିଡ଼ିଓରେ, ମୋର ସୂତ୍ର କେବଳ ଅଛି ଆଲଜେବ୍ରାର। ସେ ସୂତ୍ର ଚ୍ୟାନେଲଟିକୁ ଟିକେ ଦେଖିଦିଅ, ସେ ଯେଉଁ ଭିଡ଼ିଓଟିକୁ ଦେଖିଦିଅ। ସେଥିରୁ ତୁମେ ସବୁ ସୂତ୍ର ଆଲଜେବ୍ରା ଉପରେ ବେସ୍ କରିକି ସବୁ ସୂତ୍ର ଗୁଡ଼ିକ ପାଇପାରିବ। ଆଉ ତ୍ରିକୋଣମିତିର ସୂତ୍ର ମଧ୍ୟ ଦେଇଦେଇଛି, ଗୋଟେ ସୂତ୍ର ଦେଖିପାରିବ। ତ ଏଗୁଡ଼ାକୁ ଦେଖିଦେଲେ ତୁମେ ଆରାମରେ ଏ ଅଙ୍କକୁ ସମାଧାନ କରିପାରିବ, ନଚେତ ସମୟ ଅଧିକ ଲାଗିବ ଏଟାକୁ। ନହେଲେ ଯଦି ଏତିକି ନ ଆସୁଛି, ତାହେଲେ କ'ଣ କରିବ? ଏଠି √3 ମାଇନସ୍ √2ର ହୋଲ୍ ସ୍କୋୟାର ଫର୍ମୁଲା ପକାଇବ, a square minus 2ab plus b square। ଆ ପରେ ପୂର୍ବରୁ ମାଇନସ୍ ଅଛି, ମାଇନସ୍ରେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ଏଟା a square plus b square plus 2ab ଅଛି। ତା ଆଗରୁ ମାଇନସ୍ ଯେହେତୁ ଅଛି, ସେଟା ଏଇ ଯେଉଁ minus a square minus b square minus 2ab। ତ କରିକି ସରଳ କଲେ ତୁମକୁ ଆହୁରି ଅଧିକ ଦୁଇଟା ଷ୍ଟେପ୍ ହେବ, କିନ୍ତୁ ଯଦି ଏ ଫର୍ମୁଲାକୁ ତୁମେ ଆପ୍ଲାଏ କରିଦେବ, ବହୁତ ଇଜିଲି ହେଇଯାଇପାରିବ। ତ ସେଇ ସୂତ୍ର ପକାଇଦେବା ଯଦି ଏଠି ଯେଉଁ ମାଇନସ୍ ଫୋର୍ ଇଣ୍ଟୁ ଏ, ଏ ହେଲା √3, ଇଣ୍ଟୁ ବି, ବି ହେଲା √2। ତ ଇଏ ହେଲା ଫର୍ମୁଲା। ତ ତଳେ ହେଇଗଲା √3 a plus b whole into a minus b। ଏଟା ହେଲା ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ୟାକୁ ଦେଖ ପିଲାମାନେ, ଏ ସୂତ୍ରଟାକୁ ଟିକେ ଭଲ ଭାବରେ ଦେଖ। ସୂତ୍ର ଯଦି ଆମେ ଆପ୍ଲାଏ କରିଦେବା, ତାକୁ ଆମ ଦୁଇଟା ଖଣ୍ଡ ଧାଡ଼ି କମିଯିବ, ଦୁଇଟି ଷ୍ଟେପ୍ କମିଯିବ, ଯାହାଫଳରେ କି ଆମେ ଅଙ୍କଟିକୁ କ୍ୱିକ୍ କରିଦେଇପାରିବା। ବର୍ତ୍ତମାନ ଦେଖ, ଏଠି plus √2 minus √2 କଟିଗଲା। ଏଇଟା ହେଲା ମାଇନସ୍ ୱାନ୍ ମାଇନସ୍ ୱାନ୍ ହେଲା minus two divided by √2। ଏଠି ହେଇଗଲା a plus b whole into a minus b, ଇଏ ହେଲା √2ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ଦେଖ ଏଠି ପିଲାମାନେ, a minus b whole into a plus b ଏଇ ଫର୍ମରେ ଅଛି, ଯେଉଁଟାକି ସୂତ୍ର ହେଉଛି a square minus b square। ସେ ସୂତ୍ରଟାକୁ ଆମେ ଏଠି ଆପ୍ଲାଏ କଲେ, so which is equal to modulus of କେତେ ଆମେ ପାଇଲେ? ମଡୁଲସ୍ ଅଫ୍ ଏଟା ହେଲା 4 into √6 minus 4 into √6, √3 into √2 ହେଲା √6 ବାଇ √3ର ସ୍କୋୟାର ହେଲା ଥ୍ରୀ ମାଇନସ୍ √2ର ସ୍କୋୟାର ହେଲା ଟୁ ପ୍ଲସ୍ ଇଏ ହେଲା ମାଇନସ୍ ଟୁ। ତ ଏଇ ମାଇନସ୍ଟାକୁ ଏଠି ପ୍ଲସ୍ରେ ଗୁଣିଦେଲେ ଏଇଟା ଆମେ କରିଦେବା, ଅବଶ୍ୟ ଥାଉ। ଏଠି ମାଇନସ୍ ଟୁ ହେଲା ଡିଭାଇଡ଼େଡ଼ ବାଇ √2ର ସ୍କୋୟାର ହେଲା, √2ର ସ୍କୋୟାର ହେଲା ଟୁ ମାଇନସ୍ ୱାନ୍ର ସ୍କୋୟାର ହେଲା ୱାନ୍। ତ ଇଏ ହେଲା ପରମ ମାନ ଦେଇଦେଲେ। So which is equal to ଏଇଟା ହେଇଗଲା minus 4 root 6 by 1, ଇଏ ହେଇଗଲା ମାଇନସ୍ ଟୁ ବା ପ୍ଲସ୍ ମାଇନସ୍ ଏଠି କରିଦେଇପାରିବା, ପ୍ଲସ୍ ମାଇନସ୍ ମାଇନସ୍ କରିଦେଇପାରିବା। ଦେଖ, ଏଠି ମାଇନସ୍ ପ୍ଲସ୍ ହେଲା ମାଇନସ୍, ଏଇଟା ହେଇଗଲା କେତେ ନା 2 divided by 1। So which is equal to ଏଇଟା ହେଇଗଲା କେତେ? ଉଭୟର ହରରେ ମାଇନସ୍ ୱାନ୍ ଅଛି, ତାହେଲେ କ'ଣ ଲେଖିପାରିବା? ମାଇନସ୍ 4 √6 ମାଇନସ୍ ଟୁର ପରମ ମାନ is equal to କେତେ ହେବ? ତ ମାଇନସ୍ଟା ଯଦି ଆମେ କମନ୍ ନେଇପାରିବା, ମାଇନସ୍ ଟୁ କମନ୍ ନେଇଗଲେ ରହିଗଲା ଟୁ √6 ପ୍ଲସ୍ ଏଠି ୱାନ୍। ଯଦି ଆମେ ମାଇନସ୍ ଟୁକୁ କମନ୍ ନେଇଗଲେ ଏଇ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ ୱାନ୍ ହେଇଗଲା, ଆର ପରମ ମାନ ଅଛି। ତ which is equal to ଏଠି କେତେ ହେବ ଦେଖ, ସବୁବେଳେ ଏଇଟା ସବୁବେଳେ ଧନାତ୍ମକ ହେବ, ମାଇନସ୍ ଥିଲେ ବି ପ୍ଲସ୍ ହେବ। ଯଦି ମନେ ରଖ, ମାଇନସ୍ ଏକ୍ସର ପରମ ମାନ ହେଲା ପ୍ଲସ୍ ଏକ୍ସ, ମାଇନସ୍ ଏର ପରମ ମାନ ହେଲା ପ୍ଲସ୍ ଏ, ପ୍ଲସ୍ ଏ। ସେଭଳି ମାଇନସ୍ ଫାଇଭ୍ର ପରମ ମାନ ହେଲା ପ୍ଲସ୍ ଫାଇଭ୍, ମାଇନସ୍ ସେଭେନ୍ର ପରମ ମାନ ହେଲା ପ୍ଲସ୍ ସେଭେନ୍। ତ ଏଇଭଳି ଏଇଟା ଆମେ ପାଇଯିବା କେତେ? 2 into root over of 2 root 6 plus 1। ତ ଇଏ ହେଲା ତୁମର ଆନ୍ସର୍। ତ ମନେ ରଖ ପିଲାମାନେ, ଇଏ ତୁମର ଆନ୍ସର୍ ହେଲା। ଆମେ ଚେକ୍ କରିଦେବା, ଭେରିଫାଏ କରିଦେବା, ଆମର ଉତ୍ତରଟି ଠିକ୍ ଅଛି କି ନାହିଁ ଆମେ ଦେଖିଦେବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଏକ୍ସରସାଇଜ୍ 5Bର question number 18, question number exercise 2Bର question number 18। 10 number, 12 number, 14 number, 15, 16, 17, 18 number. ଇଏ ହେଲା 18 ନମ୍ବର। 18 ନମ୍ବର ଉତ୍ତର 14, 15, 18। 2 plus 4, 2 plus 4 root 6, 2 plus 4 root 6 ଅଛି, ତାକୁ ଆଉ କମନ୍ ନେଇନି। 2 plus 4 root 6 ଅଛି, ମୁଁ କମନ୍ ନେଇଯାଇଛି। ଏଇ ଫର୍ମ ରଖିପାରିବ କିମ୍ବା ଏଟାକୁ ସେ ଗୁଣି ଦେଇଛି, ସେଇଟା 4 root 6 plus 2 କରିପାରିବ। ତ ଯେଉଁଟା କଲେ ବି ହେବ, ଉତ୍ତରଟି ଠିକ୍ ଅଛି। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 18। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 18ଟା ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ଭଲ ଭାବରେ ମନେ ରଖିବ। ତ ପ୍ରାକ୍ଟିସ୍ କରିବ, ଯେତେ ପ୍ରାକ୍ଟିସ୍ କରିବ ଏ ଅଙ୍କଟିକୁ ନିର୍ଭୁଲ ଭାବରେ କରିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 18। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 19। 19ଟା ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପିଲାମାନେ ଭୁଲ କରନ୍ତି, ଏଟାକୁ ଟିକେ ଧ୍ୟାନ ଦିଅ। କ୍ୱେଶ୍ଚନ୍ ନମ୍ବର 19, 19ରେ ଦୁଇଟି ବିଟ୍ ଦେଇଛି। ଏଇଟା କହିଛି ଉଦାହରଣ ନେଇ ସତ୍ୟତା ପରୀକ୍ଷା କର। ଉଦାହରଣ ନେଇ ସତ୍ୟତା ପରୀକ୍ଷା କର। ଯେଉଁଠାରେ ଏକ୍ସ ଓ ୱାଇ ବାସ୍ତବ ସଂଖ୍ୟା, ଯେଉଁଠାରେ ଏକ୍ସ ଓ ୱାଇ ବାସ୍ତବ ସଂଖ୍ୟା, ଯେଉଁଠାରେ ଏକ୍ସ ଓ ୱାଇ ବାସ୍ତବ ସଂଖ୍ୟା। ତେଣୁ ଫାଷ୍ଟ ବିଟ୍ରେ ଦେଇଥିଲା, ଫାଷ୍ଟ ବିଟ୍ରେ ହେଲା modulus of x plus y is less than equal to mod x plus mod y। ତ ଇଏ ଆମେ ପ୍ରମାଣ କରିବା। ତ ଫାଷ୍ଟ ବିଟ୍ରେ ଅଛି modulus of x plus y is equal to modulus is less than equal to modulus of x plus modulus of y, ବା ଆମେ କହିବା ଏକ୍ସ ପ୍ଲସ୍ ୱାଇର ପରମ ମାନ is less than equal to ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ଏଟାକୁ ଆମେ ପ୍ରମାଣ କରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ, କିନ୍ତୁ ପିଲାମାନେ ବହୁତ ସମୟରେ ଭୁଲ କରନ୍ତି। ଏଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ। ଆମେ ଏଠି ଦୁଇଟି ପରିସ୍ଥିତି କଥା ଆମେ ଆଲୋଚନାକୁ ଆଣିବା। ଦୁଇଟି ପରିସ୍ଥିତିରେ ଦେଖିବା, ଦୁଇଟାଙ୍କ ପରିସ୍ଥିତିକୁ ନେଇକି ଏଟାକୁ ଆମେ ପ୍ରମାଣ କରିଦେଇପାରିବା। ତେଣୁ ପ୍ରଥମେ ଆମେ କହିବା, ମନେକର ଆମେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇଯିବା। ବଡ଼ ବଡ଼ ଏକ୍ଜାମ୍ପଲ୍ ନେଇକି, ବଡ଼ ବଡ଼ କ'ଣ ସଂଖ୍ୟା ନେଇକି ସମାଧାନ କରିବା ଭୁଲ ହେବାର ଚାନ୍ସ ବେଶୀ। ତେଣୁ ତୁମେ ସବୁବେଳେ ଛୋଟ ସଂଖ୍ୟାରେ ପ୍ରାକ୍ଟିସ୍ କରିବାଟା ଭଲ ହେବ। ମନେକର x equal to 3 O y is equal to 2। ଦେଖ, ମୁଁ ଛୋଟ ଛୋଟ ସଂଖ୍ୟା ନେଇଛି। ମନେକର x is equal to 3, y ହେଲା 2। ଆମେ ଛୋଟ ସଂଖ୍ୟାରୁ ଆରମ୍ଭ କରିବା। ତ ଏଠି ଆମେ କ'ଣ କରିବା? LHS ନେଇଯିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଏଲ୍ଏଚ୍ଏସ୍ରେ ପାଇବା ଏକ୍ସ ପ୍ଲସ୍ ୱାଇର ମଡୁଲସ୍। ତ ଏକ୍ସ ପ୍ଲସ୍ ୱାଇର ମଡୁଲସ୍ କେତେ ହେଇଗଲା ନା ମଡୁଲସ୍ ଅଫ୍ ଏଇଟା ହେଲା 3 ପ୍ଲସ୍ 2, ୱାଇ ହେଲା 2, so which is equal to modulus of 5, which is equal to 5। ତ ଏଲ୍ଏଚ୍ଏସ୍ଟା ଆମେ 5 ପାଇଲେ, ଏଲ୍ଏଚ୍ଏସ୍ଟା ଆମେ 5 ପାଇଲେ। ଦେଖ ପିଲାମାନେ, ତ ପୁଣି RHS ନେବା। ତ RHS ନେଲେ ଆମେ ପାଇବା କେତେ ନା mod x plus mod y। ତ ମଡ୍ ଏକ୍ସ ହେଲା mod 3 plus mod 2, କାହିଁକିନା ଏକ୍ସ ବଦଳରେ ଆମେ 3 ବସେଇଦେଲେ, ୱାଇ ବଦଳରେ 2 ବସେଇଦେଲେ। ତ ଏକ୍ସର ଆମେ 3 ନେଇଛନ୍ତି, ୱାଇ is equal 2 ନେଇଛନ୍ତି, ସେ ଅନୁସାରେ ମୂଲ୍ୟ ବସେଇଦେବା। ତ ମଡୁଲସ୍ ଅଫ୍ 3, 3ର ମଡୁଲସ୍ ହେଲା 3, 2ର ମଡୁଲସ୍ ହେଲା 2, ସୋ is equal to ହେଇଗଲା 5, ଇଏ ହେଲା 2। ତ 1 ଆଉ 2କୁ ମାର୍କ କର ପିଲାମାନେ। 1ରେ ଦେଇଛି ଏଲ୍ଏଚ୍ଏସ୍ଟା 5, RHS ବି ହେଇଗଲା 5। ଅତଏବ LHS is equal to RHS, ବା ଲେଖିପାରିବା ଅତଏବ mod x plus y is equal to mod x plus mod y। ତ ଇଏ ଆମେ ପାଇଗଲେ। ଦେଖ ପିଲାମାନେ, ଇଏ ଆମେ ପାଇଗଲେ। ଏଠି ସମୀକରଣ 1 2 ଦେବା ଦରକାର ନାହିଁ। ତ LHS is equal to RHS ପାଇଗଲେ। ଏଠି 1 2 ନଦେଲେ ଚଳିବ। ଏଇଠି ଆମେ 1 କିନ୍ତୁ ଦେଇଦେବା, ଏଇଟାକୁ ଦେଇଦେବା ସମୀକରଣ 1। ଦେଖ ପିଲାମାନେ, ତ ଆମେ ଏକ୍ସର ମୂଲ୍ୟକୁ 3 ନେଲେ, ୱାଇର ମୂଲ୍ୟକୁ 2 ନେଇକି LHS ବାହାର କରିଦେଲେ 5 ହେଲା, RHS ମଧ୍ୟ ବାହାର କରିଦେଲେ 5 ହେଲା। ତାହେଲେ ଏଲ୍ଏଚ୍ଏସ୍ଟା RHS ସହିତ ସମାନ ହେଇଗଲା। ଅର୍ଥାତ୍ ଆମେ କହିପାରିବା mod x plus y is equal to mod x plus mod y ହେଲା। ତ।
ଇଏ ସମାନ ବୋଲି ଆମେ ପ୍ରମାଣ କଲେ। ଆମକୁ ପ୍ରମାଣ କରିବାର ଅଛି ଲେସ୍ ଦେନ୍ ହେବ ଏବଂ ସମାନ ହେବ। ଗୋଟିଏ ପାର୍ଟ କାମ ଆମେ ସାରିଲେ, ପୁଣି ଆଉ ଗୋଟେ ପାର୍ଟକୁ ଆମେ ଯିବା। ମନେକର ଆଉ ଗୋଟେ ପାର୍ଟକୁ ଯିବା। ମନେକର x is equal to 3 O y is equal to minus 2। ତାହେଲେ ଗୋଟାକୁ ଆମେ ପ୍ଲସ୍ ନେଇଗଲେ, ଗୋଟାକୁ ମାଇନସ୍ ନେଇଗଲେ। ସେ ପ୍ରଥମଟାରେ ଆମେ ଉଭୟଙ୍କୁ ପ୍ଲସ୍ ନେଇଥିଲେ, ଏଠି ଆମେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ନେଇଗଲେ। ବର୍ତ୍ତମାନ ଆମେ ଦେଖିବା, LHS ନେବା। So LHS equal to mod x plus y. ତ mod x plus y ହେଲା mod of 3 plus minus 2. So this is equal to 3 minus 2 ହେଲା 3 minus 2 modulus is equal to 1. 1 ର modulus ହେଲା 1। ତ 1 ର modulus ଆମେ 1 ପାଇଲେ। So LHS ଟା 1 ପାଇଗଲେ। ପୁଣି RHS ନେବା। ତ RHS equal to mod x plus mod y is equal to mod x ହେଲା mod of 3, mod y ହେଲା minus 2 ର modulus. So 3 ର modulus 3, minus 2 ର modulus plus 2। ତୁମେ ଜାଣିଛ, minus 2 ର modulus ହେଲା 2 plus 2, minus 5 ର modulus plus 5, minus 7 ର modulus plus 7 ଇତ୍ୟାଦି। ସୋ ଇଏ ହେଇଗଲା 5। ତ ବର୍ତ୍ତମାନ ଦେଖ, LHS ହେଇଗଲା 1, RHS ହେଇଗଲା 5। ଅତଏବ ଆମେ ଲେଖିବା, ଅତଏବ mod x plus y less than, ଦେଖ ଏଇଟା 5 ହେଇଗଲା, ୱାନ୍ଟା 5 ଠାରୁ ଛୋଟ, ତେଣୁ ଆମେ is less than mod x plus mod y, mod x plus mod y। ଇଏ ହେଲା ସମୀକରଣ 2। କାହିଁକି ହେଲା ନା ଯେହେତୁ 1 is less than 5, ଯେହେତୁ 1 is less than 5, ତେଣୁ RHSଟା LHSଟା RHSଟା ସାନ ହେଲା। ତ LHS is less than RHS। ତାହେଲେ ଏଇଟା ହେଲା ଇକ୍ୱେସନ୍ ଇନ୍ ଇକ୍ୱେସନ୍ 2। ତାହେଲେ 1 ଆଉ 2ରୁ ଦେଖ, ଏଠି ସମାନ ହେଲା, ଏଠି ଲେସ୍ ଦେନ୍ ହେଲା, ସାନ ହେଲା। ତାହେଲେ ଆମେ ଦୁଇଟାଙ୍କୁ କମ୍ବାଇନ୍ କରିପାରିବା ଯଦି 1 ଓ 2ରୁ, ଅତଏବ 1 ଓ 2ରୁ ଆମେ କ'ଣ ପାଇଲେ ନା ମଡ଼ ଏକ୍ସ ପ୍ଲସ୍ ୱାଇ ଏଠି ଲେସ୍ ଦେନ୍ ପାଇଲେ, ଏଠି ସମାନ ପାଇଲେ, ଏଠି ଲେସ୍ ଦେନ୍ ପାଇଲେ, ଏଠି ଇକ୍ୱାଲ୍ ଟୁ ପାଇଲେ। ତେଣୁ ଆମେ ଲେଖିଦେବା less than equal to mod x plus mod y is less than equal to mod x plus mod y. So ଇଏ ହେଲା ପ୍ରମାଣିତ ବା ପ୍ରୁଫ୍ ଲେଖିବା ବା ପ୍ରମାଣିତ। ତ ଦେଖ ପିଲାମାନେ, ଏଠି ଆମେ ଦୁଇଟି ପରିସ୍ଥିତି କଥା ନେବା। ପ୍ରଥମ ପରିସ୍ଥିତିରେ ଉଭୟକୁ ଧନାତ୍ମକ ନେଇଥିଲେ, ଦ୍ୱିତୀୟ ପରିସ୍ଥିତିରେ ଗୋଟାକୁ ଧନାତ୍ମକ, ଗୋଟା ଋଣାତ୍ମକ ନେଇଥିଲେ। ତେଣୁ ପ୍ରଥମ ପରିସ୍ଥିତି ନେଇକି ଗୋଟିଏ ପାର୍ଟ ଆମେ ପ୍ରୁଭ୍ କଲେ ଏବଂ ଆଉ ଗୋଟେ ପରିସ୍ଥିତିରେ ଆମେ ଅଲଗା ପାର୍ଟଟିକୁ ପ୍ରୁଭ୍ କଲେ। ତ ଦୁଇଟା ପାର୍ଟକୁ ଆମେ କମ୍ବାଇନ୍ କରିଦେଲେ, ଆମେ ଯାହା ଦେଇଥିଲା ତାକୁ ଆମେ ପ୍ରମାଣ କରିଦେଇ ପାରିଲେ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 19ର ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 19ର ସେକେଣ୍ଡ ବିଟ୍। ଦେଖ ପିଲାମାନେ, ସେକେଣ୍ଡ ବିଟ୍ରେ କ'ଣ କ୍ୱେଶ୍ଚନ୍ କହିଛି, ଖାଲି ଆମେ କ୍ୱେଶ୍ଚନ୍ଟାକୁ ଚେଞ୍ଜ କରିଦେଉଛି, ଆମେ ପ୍ରମାଣର ତରିକା ସେ ଏକା ପ୍ରକାର ହେବ। ଦେଖ, ସେକେଣ୍ଡ ବିଟ୍ ଦେଇଛି mod x minus y is greater than equal to, ଓଲଟିଗଲା। ତ ପରମାନ ଏଠି ଦେଖ, ଡବଲ ପରମାନ ଅଛି, ମାଇନସ୍ ୱାଇ ପରମାନର ପରମାନ। ଦେଖ ପିଲାମାନେ, ଦୁଇଟି ପରମାନ ଅଛି, ଗୋଟେ ହେଲା ଏକ୍ସର ପରମାନ ମାଇନସ୍ ୱାଇର ପରମାନର ଟୋଟାଲ ପରମାନ। ତାହେଲେ ହୋଲ୍ ପରମାନ ଅଛି, ଦୁଇଟା ପରମାନ ଅଛି। ଏଇଟା ହେଇଛି ମଡ଼ ଏକ୍ସ ମାଇନସ୍ ମଡ଼ ୱାଇର ହୋଲ୍ ମଡୁଲସ୍। ତାହେଲେ whole modulus of mod x minus mod y, ବା ଆମେ କହିବା ମଡ଼ ଏକ୍ସ ଆଉ ମଡ଼ ୱାଇ ବା ଏକ୍ସର ପରମାନ ଏବଂ ୱାଇର ପରମାନର ଅନ୍ତର ବିୟୋଗଫଳ ର ପରମାନ, ଟୋଟାଲ ଆଉ ଗୋଟେ ପରମାନ ଆମେ ନେଇଛନ୍ତି। ତ ସେମ୍ ଏକ୍ଜାମ୍ପଲ୍ ଆମେ ନେବା ପିଲାମାନେ, ଏଠି ସେଠି ଯେମିତି ଆମେ ପ୍ରମାଣ କଲେ, ଏଠି ବି ସେଇଭଳି ପ୍ରମାଣ କରିଦେଇପାରିବା। ସେମ୍ ଏକ୍ଜାମ୍ପଲ୍ ବି ଆମେ ନେଇପାରିବା। ଏକ୍ଜାମ୍ପଲ୍ ନେଲେ x is equal 3, y is equal to 2 ହେଲେ ତ ଏକ୍ସ ମାଇନସ୍ ୱାଇ ବାହାର କରିବା। ଦେଖ, ଏଠି ଏକ୍ସ ମାଇନସ୍ ୱାଇ କେତେ ପାଇଲେ? ଏଠି ଆମେ LHSରେ ପାଇବା ଏକ୍ସ ମାଇନସ୍ ୱାଇ। ଦେଖ, ଏଠି ପାଇଲେ କ'ଣ? ଏଠି ଦେଇଥିଲା ଏକ୍ସ ମାଇନସ୍ ୱାଇ, ତ ନେଇଗଲେ ଏକ୍ସ ମାଇନସ୍ ୱାଇ। ତ ଏକ୍ସ ହେଲା 3, ୱାଇ ହେଲା 2, 3ରୁ 2 ଗଲେ ରହିଲା 1, 1ର ପରମାନ ହେଇଗଲା 1। 1ର ପରମାନ କେତେ ହେଇଗଲା? 1 ହେଇଗଲା। ଦେଖ, ଆଉ ଥରେ କହିଦେଉଛି, ଏକ୍ସ ମାଇନସ୍ ୱାଇ, LHS ହେଲା ଏକ୍ସ ମାଇନସ୍ ୱାଇର ପରମାନ। ଏକ୍ସ ଜାଗାରେ 3 ବସେଇଦେଲେ, ୱାଇ ଜାଗାରେ 2 ବସେଇଦେଲେ, 3 ମାଇନସ୍ 2 ହେଲା 1, 1ର ପରମାନ ହେଲା 1। ତ ଇଏ ହେଲା LHS। ଦେନ୍ ଆମେ RHS ଆସିବା। RHS ଆସିଲେ RHSରେ କ'ଣ ଅଛି? ମାଇନସ୍ ଅଛି। ତ ମାଇନସ୍ ଏ ଏକ୍ସର ମଡୁଲସ୍ ମାଇନସ୍ ୱାଇର ମଡୁଲସ୍ର ହୋଲ୍ ମଡୁଲସ୍, ଆଉ ଗୋଟେ ମଡୁଲସ୍ ଅଛି। ତ mod of 3 minus mod 2ର ହୋଲ୍ ମଡୁଲସ୍ ଅଛି। ଦେଖ ପିଲାମାନେ, ମଡ୍ ଏକ୍ସ ମାଇନସ୍ ମଡ୍ ୱାଇର ହୋଲ୍ ମଡୁଲସ୍। ଏଠି ମଡ୍ ଏକ୍ସ ଜାଗାରେ ମଡ୍ 3 ଲେଖିଲେ, ଏକ୍ସ ଜାଗାରେ 3 ବସେଇଦେଲେ, ୱାଇ ଜାଗାରେ 2 ବସେଇଦେଲେ। ତ ମଡ୍ 3 ହେଲା 3 ମାଇନସ୍ ମଡ୍ 2 ହେଲା 2। ଆର ମଡୁଲସ୍ ନେଇଗଲେ ପୁଣି ଥରେ। ସୋ ମାଇନସ୍ 3, 3 ମାଇନସ୍ 2 ହେଲା 1, 1ର ପୁଣି ମଡୁଲସ୍ ନେଇଗଲେ, ତ is equal to ହେଇଗଲା 1। ତ ଦେଖ ପିଲାମାନେ, ଏଠି ଆମେ 1 ପାଇଥିଲେ, ଏଠି ଆମେ 1 ପାଇଥିଲେ, ଏଠି ମଧ୍ୟ 1 ପାଇଲେ, ଅର୍ଥାତ୍ ଏଇଟା ସମାନ ହେଇଗଲା। ତାହେଲେ ମଡ୍ ଏକ୍ସ ମାଇନସ୍ ୱାଇ ଆମେ ପାଇଲେ, ଏଠି ଏକ୍ସ ମାଇନସ୍ ୱାଇ ଦେଇଥିଲା, ତ mod x minus y is equal to mod x minus mod y ର ହୋଲ୍ ମଡୁଲସ୍ ଆମେ ବାହାର କରିଦେଲେ। ତ ବର୍ତ୍ତମାନ ଦେଖ ପିଲାମାନେ, ଯାହା ଦେଇଥିଲା ଆମେ ସେଇଟା ପ୍ରମାଣ କରିଦେଲେ। Modulus of x minus y is equal to whole modulus of mod x minus mod y। ତ ଦେଖ, LHSଟା RHS ସହିତ ସମାନ ହେଇଗଲା, ସେଥିପାଇଁ ଏ ଦୁଇଟା ସମାନ ବୋଲି ଆମେ କହିପାରିଲେ। ବର୍ତ୍ତମାନ ଇଏ ଗୋଟିଏ ପାର୍ଟ ତାର ସମାଧାନ ହେଲା, ଅନ୍ୟ ପାର୍ଟକୁ ଆମେ ଯିବା। ଏଠି ହେଇଛି ମାଇନସ୍ ଏକ୍ସ, ଏକ୍ସ ମାଇନସ୍ ୱାଇ ଅଛି, ତ ଆମେ ଏକ୍ସ ମାଇନସ୍ ୱାଇ ତାକୁ ଲେଖିଦେବା। ଦେଖ ପିଲାମାନେ, ଇଏ ଅଛି mod x minus mod y ର ପରମ ମାନ ଅଛି। ତ ଇଏ ହେଲା mod x mod of 3 mod of minus 2 A minus mod of minus 2 ର ହୋଲ୍ ମଡୁଲସ୍। ଦେଖ ପିଲାମାନେ, ଏଠି ଡବଲ୍ ମଡୁଲସ୍ ଅଛି, mod x minus mod y ର ହୋଲ୍ ମଡୁଲସ୍ ଅଛି, ମନେ ରଖିବ। ତ mod of this is equal to modulus of mod 3 ହେଲା 3 minus mod 2, mod 2 minus 2 ହେଲା mod 2, ତ is equal to 1 ର modulus is equal to 1। ତ ଇଏ ଆମେ LHS ପାଇଗଲେ 1। ଆମେ RHS ଦେଖିବା। RHS କେତେ ହେଲା? ଓ, ଆମେ LHSଟା ଭୁଲ ଲେଖିଦେଲେ, ମୁଁ RHSଟା ଲେଖିଦେଲି। ଏଠି ହେଲା modulus of x minus y। ତ x ହେଲା 3 ମାଇନସ୍ ୱାଇ, ୱାଇ ହେଲା minus 2। So 3 minus of minus plus, minus of minus ହେଲେ ପ୍ଲସ୍ 2, ତାହେଲେ 5ର ମଡୁଲସ୍ is equal to 5। ତାହେଲେ ଆମେ LHS 5 ପାଇଗଲେ। ତ RHSକୁ ଆଣିବା। RHSରେ ଆମେ, ମୁଁ RHSଟାକୁ ଆଗ କରିଦେଲି, କିନ୍ତୁ ଆମର ପ୍ରକୃତରେ LHS କରିବାର ଥିଲା। ବର୍ତ୍ତମାନ ଆମେ ବାହାର କରିବା। ତ ଇଏ ପରମାନ, ହୋଲ୍ ପରମାନ ଥିଲା, ମାଇନସ୍ ଅଛି, ତ ଇଏ ପରମାନ ମାଇନସ୍ ଅଛି, ହୋଲ୍ ପରମାନ ଦେବା। ସୋ 3ର ପରମାନ, 3ର ପରମାନ 3, ମାଇନସ୍ 2ର ପରମାନ ହେଲା 2। ତ ହୋଲ୍ ପରମାନ 3ରୁ 2 ଗଲେ ଏ ରହିଲା 1। ତ 1, 1ର ପରମାନ is equal to 1। ଦେଖ ପିଲାମାନେ, ଏଠି LHSରେ ପାଇଲେ 5, RHSରେ ପାଇଲେ 1। LHSରେ 5 ପାଇଲେ, LHSଟା RHS ଠାରୁ ବଡ଼ ହେଇଗଲା। ତ LHSଟା ଏଠି RHS ଠାରୁ ବଡ଼ ହେଇଗଲା। ତାହେଲେ ଆମେ ଲେଖିବା LHS is greater than equal to modulus of mod x minus mod y। ଦେଖ, LHS is greater than, greater than, not equal to, greater than, କାହିଁକିନା ଏଇଟା 5 ଅଛି, ଏଟା ଅଛି 1, ତ 5ଟା 1 ଠାରୁ ବଡ଼। 5 is greater than 1, ସେଥିପାଇଁ LHSଟା RHS ଠାରୁ ବଡ଼ ହେଲା। ତ ଦେଖ, ସମୀକରଣ 2ରେ LHSଟା RHS ଠାରୁ ବଡ଼ ହେଲା, ସମୀକରଣ 1ରେ LHSଟା RHS ସହିତ ସମାନ ହେଲା। ଦେଖ, LHS RHS ସହିତ ସମାନ ହେଲା, ଏଠି LHSଟା RHS ଠାରୁ ବଡ଼ ହେଲା। ବର୍ତ୍ତମାନ ଆମେ କହିବା, ଅତଏବ ଏକ୍ସ ମାଇନସ୍ ୱାଇର ମଡୁଲସ୍, ଏକ୍ସ ମାଇନସ୍ ୱାଇର ମଡୁଲସ୍ ଯାହା ଦେଇଥିଲା ଆମେ କ୍ୱେଶ୍ଚନ୍ ଲେଖିବା, ଏକ୍ସ ମାଇନସ୍ ୱାଇର modulus is greater than equal to mod of minus x and mod of minus। ତ mod of x minus, sorry, whole ପରମ ମାନ କାହାର ବା whole modulus of x minus modulus of y।
ତ ଇଏ ଥିଲା ଆମର ପ୍ରଶ୍ନ, ଯେଉଁଟାକି କ୍ୱେଶ୍ଚନରେ ପଚାରିଥିଲା। ତାହେଲେ ଆକୁ ଆମେ ପ୍ରୁଭ୍ କରିଦେଇ ପାରିଲେ। ଦେଖ ପିଲାମାନେ, ଏଇ କେସ୍ରେ ଆମେ କ'ଣ କରିବା? ଖାଲି ଆମେ ଗୋଟିଏ ପରିସ୍ଥିତିରେ ଉଭୟକୁ ଧନାତ୍ମକ ନେଇଗଲେ, ଅନ୍ୟ ଗୋଟିଏ ପରିସ୍ଥିତିରେ ଗୋଟିଏ ଧନାତ୍ମକ ଏବଂ ଗୋଟିଏ ଋଣାତ୍ମକ ନେଇଗଲେ ଏବଂ ଦୁଇଟାଙ୍କୁ ସରଳ କରିଦେଲା ପରେ ଆମେ ଏଭଳି ଜିନିଷ ବାହାର କରିଦେଇ ପାରିଲେ। ତ ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 19ଟାର ଯେଉଁ ଦୁଇଟା ବିଟ୍ ଅଛି, ସେ ଦୁଇଟି ବିଟ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ଆକୁ ପ୍ରାକ୍ଟିସ୍ କରିବ ଏବଂ ତାକୁ ସମାଧାନ କରିବ। ପିଲାମାନେ ପରୀକ୍ଷାରେ କ'ଣ କରନ୍ତି? ଗୋଟିଏ ପାର୍ଟଟି କରିଦିଅନ୍ତି, ଆର ପାର୍ଟଟାକୁ ଛାଡ଼ି ଦିଅନ୍ତି, ବା ହୋମୱାର୍କ ଖାତାରେ କଲାବେଳେ ଗୋଟିଏ ପାର୍ଟ କରିଦେଇକି ଆର ପାର୍ଟଟାକୁ ଛାଡ଼ି ଦେଇକି ପ୍ରମାଣିତ ବୋଲି ଲେଖିଦିଅନ୍ତି, ଯେଉଁଟାକି ଭୁଲ ହେଇଯାଏ। ଏଠି ଆମକୁ ଦୁଇଟି ପରିସ୍ଥିତି ଆସିବ, ଯେଉଁଟାକି ପ୍ରଥମ ପରିସ୍ଥିତିରେ ଉଭୟ ସମାନ ଦେଖାଇବା, ଅନ୍ୟ ଗୋଟିଏ ପରିସ୍ଥିତିରେ ଗୋଟିଏ ଅନ୍ୟଠାରୁ ବଡ଼ ଦେଖାଇବା। ତାପରେ ଦୁଇଟାଙ୍କୁ କମ୍ବାଇନ୍ କରିକି ଆମେ ଯାହା ପ୍ରମାଣ କରିବାର ଥିଲା, ଆମେ ସେ କଥାକୁ ପ୍ରମାଣ କରିଦେଇପାରିବା। ସୋ ଇଏ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 19ର ଦୁଇଟାଙ୍କ, କ୍ୱେଶ୍ଚନ୍ ନମ୍ବର 18ର ବିଟ୍ କ୍ୱେଶ୍ଚନ୍ଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାଫଳରେ ପରୀକ୍ଷାରେ ଏଇଟା ବହୁତ ସମୟରେ ପରୀକ୍ଷାରେ ଆସେ, ତୁମେ ଆରାମରେ କରିକି ଫୁଲ୍ ମାର୍କ ତାଥିରୁ ଆଣିପାରିବ। କିନ୍ତୁ ମନେ ରଖ ପିଲାମାନେ, ପ୍ରାକ୍ଟିସ୍ ନିହାତି ଦରକାର। ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମର ନିର୍ଭୁଲ ହେବ, ସେତେ ଶୀଘ୍ର କ୍ୱେଶ୍ଚନ୍ଟିକୁ ସାରିପାରିବ। ଯାହାଫଳରେ କି ବହୁତ ସମୟରେ କ'ଣ କରନ୍ତି ପିଲାମାନେ, ଅବଜେକ୍ଟିଭ୍ କ୍ୱେଶ୍ଚନ୍ କଲାବେଳେ ଯେତେବେଳେ ଘଣ୍ଟାରେ 50ଟି କ୍ୱେଶ୍ଚନ୍ କରିବାକୁ ଥାଏ, ସେତେବେଳେ 20ରୁ 25ଟି କ୍ୱେଶ୍ଚନ୍ କଲାବେଳକୁ ତାଙ୍କ ଟାଇମ୍ ହେଇଯାଏ। ତେଣୁ ସେତେବେଳେ ସେମାନେ ସମୟ ଦେଇପାରନ୍ତିନି। ତେଣୁ ମନେ ରଖିବ ପିଲାମାନେ, ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମ ପାଇଁ ଭଲ ହେବ, ତୁମେ ଆରାମରେ ସେତେ ନମ୍ବର କ୍ୱେଶ୍ଚନ୍କୁ କରିପାରିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20ଟା ଘାତାଙ୍କ ସମ୍ବନ୍ଧୀୟ ପ୍ରଶ୍ନ ଅଛି ଏବଂ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ତ ଫାଷ୍ଟ ବିଟ୍ରେ ଦେଖ, ଏଇ କ୍ୱେଶ୍ଚନ୍ଟା କ'ଣ କହିଛି। ଇଏ କହିଛି ସରଳ କର। ଫାଷ୍ଟ ବିଟ୍ରେ ଅଛି ଦେଖ, ଏ ଏନ୍ଥ ରୁଟ୍, ଟିକେ ବଡ଼ କରି ଲେଖୁଛି, nth root of a whole to the power root n whole to the power root n is equal to। ଦେଖ ପିଲାମାନେ, ଏଟାକୁ ଆମେ ସରଳ କରିବା। ଏଠି ଆମେ କ'ଣ କହିଛି ତ ଦେଇଦେଇଛି ଆମକୁ, ଏଠି କଣ୍ଡିସନ୍ ଗୁଡ଼ା ଦେଇଛି, a is greater than 0 ଏବଂ n belongs to N ବୋଲି ଦେଇଛି। ତେଣୁ ଇଏ ଆମର ଆକ୍ଚୁଆଲି ଅଙ୍କ କଲାବେଳେ କାମରେ ଦରକାର ଆସିବନି, କିଛି ଜାଣିବା ଦରକାର, କିନ୍ତୁ କଣ୍ଡିସନ୍ଟି ଏତିକି ହେଲେ ଆମେ ସୂତ୍ର ଗୁଡ଼ିକ ପ୍ରୟୋଗ କରିପାରିବା। ତ ଏଇଟାକୁ ଆମେ ଲେଖିପାରିବା, ଆର ଅର୍ଥ ହେଉଛି a to the power 1 by n whole to the power a root n into root n, root n into root n ଲେଖିପାରିବା, is equal to a to the power 1 by n whole to the power root n into root n ହେଲା n। ମନେ ରଖ ପିଲାମାନେ, root n into root n ହେଲା n, root 2 into root 2 ହେଲା 2, root 3 into root 3 ହେଲା 3, root x into root x ହେଲା x। ତ ସେଇଭଳି a to the power 1 by n into n ହେବ। ତ ମନେ ରଖିବ, ଏଠି ଫର୍ମୁଲା ହେଉଛି a to the power m whole to the power n is equal to a to the power m n। ତୁମ ଫର୍ମୁଲା କହିଥିଲି। ତ ଇଏ ହେଲା ଫର୍ମୁଲା। ତ ଫର୍ମୁଲା ଅନୁସାରେ ଆମେ ଏଇଟାକୁ ପୁଟ୍ କରିପାରିବା। ତ is equal to A N N କଟିଗଲା, a to the power 1 is equal to a। ଏ ହେଲା ତୁମର ଉତ୍ତର ପିଲାମାନେ। ଏଠି ସର୍ଟ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ସେକେଣ୍ଡ ବିଟ୍ ମଧ୍ୟ ବହୁତ important. Root cube of 3 whole root over of whole to the power root cube of 3 whole to the power root cube of 3 square। ତ ଇଏ ଅଛି ପ୍ରଶ୍ନ। ଦେଖ ପିଲାମାନେ, ଆକୁ ବି ଇଏ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ବି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଇଏ ହେଲା, ୟାର ଅର୍ଥ ହେଉଛି 3 to the power 1 by 3। ୟାର ଅର୍ଥ ହେଉଛି 3 to the power 1 by 3। ଏଇଟା ହେଲା root cube of 3 into root cube of 3 square। ତ ଦେଖ, ପାୱାରର ପାୱାର ଥିଲେ ଏଇ ଯେଉଁ ଫର୍ମୁଲା ଅନୁସାରେ, ଏଇ ଫର୍ମୁଲା ଅନୁସାରେ ଆମେ ଏଟାକୁ ଲେଖିପାରିବା। ତ a to the power m whole to the power n is equal to a to the power m n। So ସେଇ ଅନୁସାରେ ଲେଖିଦେଲେ is equal to ଏଇଟା ଲେଖିଦେଇପାରିବା 3 to the power 1 by 3 whole to the power, ଏଠି ଏଇଟା ହେଲା 3 to the power 1 by 3 into 3 to the power ଏଇଟା ହେଲା 2 by 3 ଦେଖ, ଏଠି ପାୱାର 2 ଅଛି, ଏଠି 3 ଅଛି, ମାନେ 2 ବାଇ 3 ହେଇଯିବ। ଏଠି 1 ବାଇ 3 ହେଲା। ତ is equal to ହେଇଗଲା କେତେ? Is equal to 3 to the power 1 by 3 whole to the power, ଏଠି 3 ଟୁ the power, ଦେଖ, ଆଧାର ସମାନ ଅଛି, ପାୱାର ମିଶିଯିବ, 1 by 3 plus 2 by 3। So is equal to ଲେଖିଦେଇପାରିବା ଆମେ 3 to the power 1 by 3 whole to the power, ଏଠି ହେବ 3 to the power, 3 to the power, ଏଠି ଲସ୍ ହେଇଗଲା 3, ହେଇଗଲା 1 ପ୍ଲସ୍ 2। ତ is equal to ହେଇଗଲା 3 to the power 1 by 3 whole to the power 3 to the power 3 by 3, 3 3 କଟିଗଲା, 1 ହେଇଗଲା। ତ 3 to the power 1 by 3, 3 to the power 1 by is equal to 3 to the power 1 by 3 whole to the power ହେଇଗଲା 3। ତ 3 to the power 1 by 3 into 3, 3 3 କଟିଗଲା, ହେଲା 3 to the power 1 is equal to 3। So 3 ହେଲା ତୁମର ଆନ୍ସର୍। ତ ଏଟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ବହୁତ ସମୟରେ ପରୀକ୍ଷାରେ ଆସେ। ଆମେ ସର୍ଟକଟ୍ରେ କରିଦେଇ ପାରିଥାନ୍ତେ, ଖାଲି ବୁଝିବା ପାଇଁ ମୁଁ ଡିଟେଲ୍ସ ସେଟାକୁ କଲି, ନହେଲେ ଆରାମରେ ସର୍ଟକଟ୍ରେ ଆମେ କରିପାରିଥାନ୍ତେ। ସୋ ଇଏ ଆସିଲା। ଆମେ ଥାର୍ଡ଼ ବିଟ୍କୁ ଆସିବା। 27 to the power 1.13 into 1 by 9ର root over into divided by ହରଣ, ଏଠି ହରଣ ଅଛି, ହରଣ 81 to the power minus 1 by 4, 81 to the power minus 1 by 4। ତ ଆକୁ ଆମେ ସରଳ କରିବା ପିଲାମାନେ। ଦେଖ, ଏଠି ମାଇନସ୍ 1 ବାଇ 4, 1 ମାଇନସ୍ଟା ପୁରା ଲାଗିଯାଇଛି, ତେଣୁ ଆମେ ଦେଖିଦେବା। ତ ଇଏ ହେଲା 3 to the power 3 to the power 3, 27କୁ ଭାଙ୍ଗିଦେଲେ 27 ହେଲା 3 ଗୁଣନ 3 ଗୁଣନ 3, ତ 3 ଟୁ the power 3। ଏଇଟା ଟୁ the power 1.1 ତ 3, 3 କେ 3 1 4 1 ତ 3 ହେଇଗଲା। ଏଟାକୁ ଅପ୍ରକୃତ ଭଗ୍ନାଂଶ କରିଦେଲେ 1.1 ତ 3କୁ। ଏଠି 1 ବାଇ 9ର ବର୍ଗମୂଳ ହେଲା 1 ବାଇ 3, ହରଣ ଏଠି ହେଲା 3 to the power 4 whole to the power minus 1 by 4, କାହିଁକିନା 3 ଟୁ the power 4 ହେଲା 81, 3 3 into 3 into 3 into 3 ହେଲା 81। ତ ସେଇ ଅନୁସାରେ ଆମେ ତାକୁ ଲେଖିଦେଇ ପାରିଲେ। Is equal to ଏଇଟା ହେଇଗଲା 3 to the power 3 into 4 by 3 into 1 by 3, ହରଣ ଅଛି 3 to the power 4 into minus 1 by 4। ତ 4 4 କଟିଗଲା, ଏଠି ଆମେ 3 3 କାଟି ଦେଇପାରିଲା। ତ ଏଇଠି is equal to 3 to the power 4 into ଏଟା ହେଲା 3 ଟୁ the ଉପରକୁ ମାଇନସ୍ 1 ଗଲା, ହରଣ ଏଟା ହେଲା 3 to the power minus 1। ତ is equal to ଏଠି କ'ଣ ହେବ? 3 ଟୁ the 4, ଏଠି ମାଇନସ୍ 1 ଅଛି, ଗୁଣା ହେଉଛି ମାଇନସ୍ 1, ଏଠି ହରା ହେଉଥିବାରୁ ଇଏଟା ଘାତଟା ଫେଡ଼ା ହେଇଯିବ। ତ it is minus of minus 1। ତ is equal to ହେଇଗଲା 3 to the 4 minus 1 plus 1, A minus of minus 1 ହେଇଗଲା ପ୍ଲସ୍ 1। ସୋ 1 1 କଟିଗଲା। ତ 3 ଟୁ the 4 ହେଲା 21, 81। ତ 81 ହେଲା ଆନ୍ସର୍। ତ ଇଏ ହେଲା 81 ଆନ୍ସର୍। ସରି ପିଲାମାନେ, ଦେଖିବା ଆମେ 20 ନମ୍ବର। 20 ନମ୍ବର ଯେଉଁ ବିଟ୍ ଗୁଡ଼ାକ ଦେଇଛି, ତା'ର ଉତ୍ତର କେତେ ଆମେ ଦେଖିଦେବା। 20 ନମ୍ବରରେ ଫାଷ୍ଟ ବିଟ୍ ହେଲା, ଓ ଅପସନ୍ ଦେଇଛି ବୋଧେ। ଫାଷ୍ଟ ବିଟ୍ ହେଲା, ସେକେଣ୍ଡ ଅପସନ୍ ହେଲା 3, ଥାର୍ଡ଼ ଅପସନ୍ ହେଲା, ହଁ, ଫାଷ୍ଟ ଅପସନ୍ ହେଲା ଏ, ଆନ୍ସର୍ ହେଲା ଏ, ସେକେଣ୍ଡ ଅପସନ୍ ହେଲା 3, ସେକେଣ୍ଡର ହେଲା 3 ଏବଂ ଥାର୍ଡ଼ଟା ହେଲା 81, ଥାର୍ଡ଼ଟା ହେଲା 81। ଠିକ୍ ଅଛି ଉତ୍ତର ପିଲାମାନେ, ଏଟାକୁ ଟିକେ ଭଲ ଭାବରେ ଦେଖିବ, ପ୍ରାକ୍ଟିସ୍ କରିବ, କାହିଁକିନା ଇଏ ସର୍ଟ କୋଶ୍ଚେନ୍ରେ ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ତ ଏକ ମାର୍କିଆ କୋଶ୍ଚେନ୍ରେ ତୁମେ ଯେତେ ଏଗୁଡ଼ାକୁ ମୁଁ ବୁଝିବା ପାଇଁ ଟିକେ ଟାଇମ୍ ନେଲି, ତୁମେ କିନ୍ତୁ କୁଇକ୍ କରିବାର ଅଛି, ସମୟ ଏଥିରେ ସେଭ୍ କରିବାର ଅଛି। ସମୟ ସେଭ୍ କରିକି ତୁମେ ଯେତେ ଶୀଘ୍ର କରିପାରିବ, 10ରୁ 15 ସେକେଣ୍ଡ ଭିତରେ, ମ୍ୟାକ୍ସିମମ୍ 30 ସେକେଣ୍ଡ ଭିତରେ ପ୍ରଶ୍ନର ସମାଧାନ କରିଦେଇପାରିବ। କିନ୍ତୁ ତୁମେ ଚେଷ୍ଟା କରିବ ସବୁବେଳେ ଶୀଘ୍ର କରିବା ପାଇଁ ଏବଂ ନିର୍ଭୁଲ କରିବା ପାଇଁ। ଯେତେ ପ୍ରାକ୍ଟିସ୍ କରିବ, ସେତେ ଶୀଘ୍ର ଏବଂ ନିର୍ଭୁଲ ହେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। କିନ୍ତୁ ଯେଉଁମାନେ ନୂତନ ଭାବରେ ମୋର ଦେଖୁଛ ଭିଡ଼ିଓ ଗୁଡ଼ିକୁ, ଏବଂ ଚ୍ୟାନେଲକୁ ନୂତନ ଭାବରେ ଦେଖୁଛ କିମ୍ବା ପୂର୍ବରୁ ଦେଖିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୁଁ ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବି ତା'ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ତୁମେ ତା'ର ୟୁଟିଲାଇଜ୍ କରିକି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ପ୍ରଶ୍ନ, ନୂତନ ତଥ୍ୟ ନେଇକି ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।